ତ ଆଜିର ଯେଉଁ ଏଇ ଭିଡ଼ିଓଟି ଗୋଟେ ବଡ଼ ସ୍କାମ୍ ରିଲେଟେଡ୍ ଭିଡ଼ିଓ। ତ ମୁଁ ବହୁତ ଆଜି ଖୁସି କି ଗୋଟେ ବଡ଼ ଇନଫ୍ଲୁଏନ୍ସର, ଗୋଟେ ବଡ଼ ମୋଟିଭେସନାଲ ସ୍ପିକର ଆଜି ଗୋଟେ ବଡ଼ ସ୍କାମ୍କୁ ନେଇ ଭିଡ଼ିଓଟି ଆସିଛି, ତାଙ୍କର ସ୍କାମ୍ ରିଲେଟେଡ୍ ଭିଡ଼ିଓ। ସେଇ ସ୍କାମ୍ଟିକୁ ସେ ଏମିତି ଭାବରେ ଏକ୍ସପୋଜ କରିଛନ୍ତି କି ଯେଉଁଥିରେ ସେ କାହାରିଙ୍କର ନାଁ ବି ସେ ଭିଡ଼ିଓରେ
इंडिया के हैं, बाहर के हैं?
नहीं सर, इंडिया के सबसे मतलब काफ़ी नाम है उनका।
ଯୋଉ କୁହନ୍ତି ସାପ ମରିଗଲା କିନ୍ତୁ ବାଡ଼ି ଭାଙ୍ଗିଲାନି, ତ ସେମିତି କିଛି ସେ ସାବଧାନର ସହିତ କରିଛନ୍ତି ସେ ଭିଡ଼ିଓରେ। ତ ବିଜନେସ୍ ନାଁରେ ଯୋଉ ସବୁ ଲୋକଙ୍କୁ ଠକୁଛନ୍ତି,
अगर आ गए तो बिजनेसमैन ही बनोगे आप, लेकिन ऐसा कुछ भी नहीं, वहाँ वो सेल्समैन बना रहे हैं, मोटिवेशन देकर, वो देकर वो माइंड डाइवर्ट कर देते हैं कि आप यहाँ पर आ जाओ तो बिजनेस तो सीख ही जाओगे। और बिजनेस की जगह पता क्या होता है, वहाँ पर वो ऐसा कर देते हैं कि उनका प्रोडक्ट सेल करो, आप उनके प्रोडक्ट सेल करो बस, और कुछ नहीं।
ତ ସେଥିରୁ ଆପଣ ସାବଧାନ ରହିବେ। ତ କୌଣସି ବି ବିଜନେସ୍, କୌଣସି ବି କାମ କରିବା ଆଗରୁ ତା ବିଷୟରେ ଭଲସେ ରିସର୍ଚ୍ଚ କରନ୍ତୁ। ତ କେମିତି ତା ଦେହରୁ ଆପଣ ଆର୍ନିଂ କରିପାରିବେ, କେମିତି ତା ଦେହରୁ ପ୍ରଫିଟ୍ ଗେନ୍ କରିପାରିବେ, ସବୁ ବିଷୟରେ ଟୋଟାଲ ଇନଫର୍ମେସନ୍ ନେଇକି ତା ଦେହରେ କାମ କରିବା।
कितने पैसे दिए आपने वहां पर?
और 50,000 दिए थे सर मैंने।
50,000 रुपए?
ତ ଏମିତି ନାହିଁ କି କାହାରିଙ୍କର ମୋଟିଭେସନାଲ ସ୍ପିକରରେ ଭାସି ଯାଇକି ଆମେ ସେଥିରେ ଇନଭେଷ୍ଟ କରିନେବା। ତ ମୁଁ ଗୋଟେ ଏକ୍ଜାମ୍ପଲ୍ ଦେଉଛି ଗୋଟେ ନେଟୱାର୍କ ମାର୍କେଟିଂ କମ୍ପାନୀ ବିଷୟରେ। ଗୋଟେ ନେଟୱାର୍କ ମାର୍କେଟ କମ୍ପାନୀ ତାର କିଛି ହେଲ୍ଥ ପ୍ରଡକ୍ଟକୁ ଏଠି ଲଞ୍ଚ କଲା। ହେଲ୍ଥ ପ୍ରଡକ୍ଟକୁ ଲଞ୍ଚ କଲା ପରେ ତାକୁ ଯେଉଁ ସେଲର ମାନେ ତାଙ୍କର ସବୁ ଅଛନ୍ତି, ଯେଉଁ ସେଲ୍ସମ୍ୟାନ୍ ଅଛନ୍ତି, ତାକୁ ସେଲ୍ସ ଯେଉଁ କରନ୍ତି, ସେଲ୍ କରନ୍ତି, ତ ସେମାନେ ସେଇ ପ୍ରଡକ୍ଟ ବିଷୟରେ ବହୁତ କିଛି କହିକି ତାକୁ ସେଲ୍ କରିଦିଅନ୍ତି। ଏକ୍ଜାମ୍ପଲ୍ ହିସାବରେ ଧରିନିଅନ୍ତୁ ଗୋଟେ ପ୍ରଡକ୍ଟ, ଗୋଟେ ଜୁସ୍ ପ୍ରଡକ୍ଟକୁ ସେମାନେ ବିକିଦେଲେ, ତାକୁ ଅମୃତ କହିକି ତାକୁ କିଛି ଲୋକଙ୍କୁ ତାକୁ ବିକିଦେଲେ। ସେଲ୍ କଲା ପରେ ତାକୁ ଯେଉଁମାନେ କିଣିଲେ, ତାଙ୍କୁ ସେମାନଙ୍କର କିଛି କିଛି ଲୋକ ତାଙ୍କର ପରିବାରର, ତାଙ୍କ ପରିବାର ଲୋକଙ୍କୁ ଦେଲେ ସେ ପ୍ରଡକ୍ଟଟିକୁ। ସେ ପ୍ରଡକ୍ଟଟିକୁ କିଛି ଲୋକ ୟୁଜ୍ କଲା ପରେ ତାଙ୍କର ଯେଉଁ ପରିବାରରେ କିଛି ତାଙ୍କ ଫ୍ୟାମିଲିରେ ଫ୍ୟାମିଲି ମେମ୍ବର ଜଣଙ୍କର କାହାର ଡେଥ୍ ହେଇଗଲା। ଡେଥ୍ ହେଲା ପରେ ସେ ଯାଇକି ଯେତେବେଳେ ସେଇ ସେଲ୍ସମ୍ୟାନକୁ ଯାଇକି ଖୋଜିଥାଏ, ସେଲ୍ସମ୍ୟାନକୁ ସେ ପାଇଲାନି। ସେ ଯାଇକି ଡାଇରେକ୍ଟ କମ୍ପାନୀ ନାଁରେ ଯାଇକି ଲିଗାଲି କିଛି ଆକ୍ସନ୍ ନେଇଥାଏ। ତ ଯେଉଁ ସନ୍ଦୀପ ମାହେଶ୍ୱରୀ ଯିଏ ଅଛନ୍ତି ମୋଟିଭେସନାଲ ସ୍ପିକର, ତାଙ୍କରି ଏଇ କେସ୍ରେ ବି ସେମିତିକା କିଛି ହେଇଛି। ତାଙ୍କର ଯେଉଁ ଶୋରେ ଯେମିତିକା ଦୁଇଟା ପିଲା ଉଠିକି ଯେମିତି ତାଙ୍କ ଶୋରେ କହିଲେ କି ସେମାନେ ଆର୍ନିଂ ଆଶାରେ ଯାଇକି ବିଜନେସରେ ଜଏନ୍ ହେଲେ। ଜଏନ୍ ହେଲା ପରେ ତାଙ୍କୁ 50,000, 35,000 ନେଇକି ତାଙ୍କର ଜଏନିଂ ହେଲା। ସେମାନେ ବିଜନେସର କୋର୍ସକୁ ସେମାନେ ବାୟ କଲେ, ଯାହାକୁ ଦେଖିକି ସେ ବିଜନେସକୁ ଯାଇଥିଲେ। ତ ସେମିତି କିଛି ହଉନାହିଁ ସେ ବିଜନେସ୍। ତ ଯେମିତିକା ନେଟୱାର୍କ ମାର୍କେଟିଂରେ ଯେମିତି ହେଇଥାଏ, ତ ସେମାନେ ତାଙ୍କୁ ସେମିତି କରିବା ପାଇଁ କହୁଛନ୍ତି କି ତମେ ଯେମିତିକା ଜଏନ୍ ହେଲ, ତମର ଆଉ ଜଣକୁ କାହାକୁ ଜଏନ୍ କରାଅ। ତ ଏମିତି କିଛି ସେମାନେ କରୁଛନ୍ତି, ଯୋଉଥିରେ ସେମାନେ ଭାବୁଛନ୍ତି କି ଆମ ସହିତ ଫ୍ରଡ୍ ହେଇଛି। ତ ସବୁ ବିଜନେସ୍ ସମସ୍ତେ କରିପାରନ୍ତି। ଏକ୍ଜାମ୍ପଲ ହିସାବରେ ଆମେ ନେବା, ଧରନ୍ତୁ ଗୋଟେ ଯୋଉ ବିଜନେସଟି, ତ ବିଜନେସଟି 10 ଜଣଙ୍କ ପାଇଁ ହେଇଥାଏ, ବଡ଼ ବଡ଼ ବିଜନେସମ୍ୟାନକୁ ସେଲ୍ କରିବା ଉଦ୍ଦେଶ୍ୟରେ ହେଇଥାଏ। 10 ଜଣ ବିଜନେସମ୍ୟାନକୁ ସେଲ୍ କରିଦିଅନ୍ତୁ। ତ ସେମାନେ ଯୋଉ 10 ଜଣ ଯୋଉ ବିଜନେସଟି ପାଇଲେ, ତ ସେମାନେ ବି ତାଙ୍କର ପ୍ରଫିଟ୍ କି ଦେଖିଥାନ୍ତି। ତ ସେମାନେ ବି 50,000 ଟଙ୍କା ଦେଇକି ସେ ବିଜନେସରେ ଜଏନ୍ ହେଇଗଲେ। ଜଏନ୍ ହେଲା ପରେ କ'ଣ ହୁଏ ନା, ସେମାନେ ଆଉ 10 ଜଣ ଯୋଉ ତାଙ୍କ ଭଳି ବିଜନେସମ୍ୟାନକୁ ସେମାନେ ପାଆନ୍ତିନି। ମାନେ ତାଙ୍କ ଭଳି ଯୋଉ ସେମାନେ 10 ଜଣ ଆଉ ବିଜନେସମ୍ୟାନକୁ ତାଙ୍କ ପାଆନ୍ତିନି। ତ ସେମାନେ ଯେଉଁମାନଙ୍କର ସେଇ ଯୋଉ ବିଜନେସଟି ଦରକାର ନାହିଁ, ତ ସେମାନେ ସେଇ ବିଜନେସଟିକୁ ସେମାନଙ୍କୁ ସେଲ୍ କରିଦିଅନ୍ତି, ଯେଉଁମାନଙ୍କର ସେ ବିଜନେସର କିଛି ଆବଶ୍ୟକତା ନାହିଁ। ତାଙ୍କ ମୋଟିଭେସନାଲରେ ଶୁଣିକି ସେମାନେ ବି ସେଇ ବିଜନେସଟିକୁ ବାୟ
और इंडिया में मतलब आप अकेले तो हो नहीं, आपके ऐसे और भी लोग होंगे, तो कितने होंगे नियर अबाउट जिन्होंने इस तरह से पैसा इन्वेस्ट किया हुआ है?
लाखों में।
ज्यादा होंगे।
लाखों में?
लाखों में।
नहीं, I don't think so, इतने तो नहीं होंगे।
सर हाँ सर, इतना ही है सर।
मतलब आप कह रहे हो लाखों लोगों ने ऑन एन एवरेज 50,000 रुपए का कोर्स ले लिया है?
बिल्कुल।
50,000 इंटू 1 लाख मतलब 500 करोड़ रुपए।
ବାୟ କଲା ପରେ ସେମାନଙ୍କର କିଛି ବି ଆର୍ନିଂ କରିପାରନ୍ତିନି।
तो मेरे को मतलब वो जो मैं एक्चुअली में आया था इस पर्पज़ को, जो मैं देख कर आया था वहाँ पर कि मेरे को ये मिल जाएगा, कि मतलब बिजनेस सीखने को मिल जाएगा, और मेरी एक्सपेक्टेशन थी उसको लेकर, एनरोल जो कोर्स को लेकर, वो एक्चुअली में कुछ भी नहीं था उसमें, सब फेक।
ଯାହାଫଳରେ ସେମାନେ ଭାବନ୍ତି କି ଆମେ ଏତେ ଟଙ୍କା ଦେଇକି ଏଇ ବିଜନେସରେ ପଶିଲୁ, ତାର କିଛି ବି ଲାଭ ମିଳୁନାହିଁ।
कितने पैसे दिए?
मैंने दिए थे 35,000।
तो इन्होंने 35 दिए, आपने 50 दिए, मतलब?
मतलब बहुत सारे- नहीं, बहुत सारे लेवल के।
मतलब बहुत सारे अलग कोर्सेज हैं उसमें, लाख क्या सर, 10 लाख तक भी है।
10 लाख रुपए में मिलता क्या है? जैसे मैंने 10 लाख रुपए दिए तो आपने 35,000 रुपए लगाए, उसके बाद आपके पास कितनी कमाई हुई?
बिल्कुल। 1 रुपए की भी नहीं।
ସେମାନେ ଏମିତିକା ଭାବିଥାନ୍ତି। ତ ସେମାନେ ଏମିତିକା ଭାବିକି ସେମାନେ ତାଙ୍କୁ ମାନେ ତାଙ୍କର ଯୋଉ ପ୍ରଫିଟଟି ବାହାର କରିବା ପାଇଁ ସେମାନେ ତାକୁ ତାଙ୍କ ଲେବୁଲର ଲୋକମାନଙ୍କୁ ସେ ସବୁ ସେଲ୍ କରିଥାନ୍ତି। ଏହା ଫଳରେ ଏଇ ଯୋଉ ବିଜନେସ୍ ସବୁ ଏଇ ଲେବୁଲରେ ଖେଳି ଯାଇଥାଏ। ତ ଯୋଉମାନଙ୍କର ଦରକାର ନାହିଁ, ସେମାନେ ସେଇ ବିଜନେସରେ ପଶିଯାଆନ୍ତି ଆଉ ସେମାନେ କିଛି ବି ଆର୍ନିଂ କରିପାରନ୍ତିନି। ଲାଷ୍ଟକୁ ସେମାନେ ଭାବନ୍ତି କି ଗୋଟେ ଆମେ ବଡ଼ ଫ୍ରଡରେ ଆମେ ଶିକାର ହେଇଗଲୁ।
ତ ଏମିତି କିଛି ହେଇଥାଏ, ଯେମିତିକା ମୁଁ ନେଟୱାର୍କ ମାର୍କେଟିଂର ଏକ୍ଜାମ୍ପଲ୍ ଦେଲି, ତ ଏମିତି ବି କିଛି ହେଇଥାଏ, କମ୍ପାନୀର ଯିଏ ଓନର ଅଛନ୍ତି, ଓନର ଜାଣିନଥିବେ କି କେମିତି କ'ଣ ତାଙ୍କର ଯେଉଁ ପ୍ରଡକ୍ଟ ଗୁଡ଼ା ସେଲ୍ ହେଉଛି। ତ କିଏ କ'ଣ କହିକି ସେଲ୍ କରୁଛି ତାଙ୍କ ପ୍ରଡକ୍ଟ, ଓନର ଯିଏ ହୁଏତ ଜାଣିନଥିବେ। ତ ଯେତେବେଳେ ବି କିଛି ବିଜନେସ୍ କରୁଛନ୍ତି, ତା ବିଷୟରେ ଭଲସେ ଜାଣି ସାରିଲା ପରେ ଯାଇକି ଆପଣ କାମ କରନ୍ତୁ ସେ ବିଜନେସରେ, ତେବେ ଯାଇକି ଆପଣ ଠକାମିରେ କମ୍ ପଡ଼ିବେ। ତ ଆଜିର ଭିଡ଼ିଓ କେବଳ
अगर आपके साथ में ऐसा कुछ हो गया है तो जहां जहां भी आप जा करके बोल सकते हैं, ऑनलाइन ऑफलाइन बोलिए, क्योंकि आपके साथ तो जो होना था वो हो गया, एटलीस्ट और लोगों के साथ में ये चीज ना हो, उसको रोकने के लिए ये आपकी रिस्पॉन्सिबिलिटी है कि आप लोग इस अवेयरनेस को स्प्रेड करें ताकि ये चीज और आगे ना फैले।
ତ ଯେଉଁମାନେ ଏଇ ଭିଡ଼ିଓରେ ନୂଆ, ଆମ ଚ୍ୟାନେଲରେ ନୂଆ, ତାହେଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ଭୁଲିବେନି। ଏମିତିକା କିଛି ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆଉ ଡେସ୍କ୍ରିପସନରେ ଆମ ଟେଲିଗ୍ରାମ ଚ୍ୟାନେଲ ମିଳିଯିବ, ଟେଲିଗ୍ରାମ ଚ୍ୟାନେଲ ବି ଯାଇକି ଜଏନ୍ ହେଇଯାଆନ୍ତୁ। ତ ଆଜିର ଭିଡ଼ିଓ ଏତିକି, ପୁଣି ଦେଖା ହେବା ଗୋଟେ ନେକ୍ସଟ ଭିଡ଼ିଓରେ। ସେତେବେଳେ ପର୍ଯ୍ୟନ୍ତ ଭଲରେ ଥାନ୍ତୁ। ଜୟ ଜଗନ୍ନାଥ।